ନିର୍ବାଚନ ପ୍ରଚାର ମୈଦାନରେ ସାଂସଦ ପ୍ରମିଳା ବିଷୋୟୀ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗ୍ରାମାଞ୍ଚଳମାନଙ୍କରେ ଜମୁଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ବାଜା ପଟୁଆର ସାଙ୍ଗକୁ ପଥପ୍ରାନ୍ତ ସଭା ଆୟୋଜନ କରାଯାଇ ଭୋଟରମାନଙ୍କୁ ମନେଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀ। ବିଜେଡିର 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ସ୍ୱାଇଁ, ଗୁଡ଼ିଆଳି ସରପଞ୍ଚ ପ୍ରାର୍ଥିନୀ ସୁନୀତା ଭୂଇଁଆ ଓ ସମିତି ସଭ୍ୟ ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ପଣ୍ଡାଙ୍କ ପ୍ରଚାର ଲାଗି ଆଜି ଗୁଡ଼ିଆଳି ପଞ୍ଚାୟତରେ ପ୍ରଚାର କରିଛନ୍ତି ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଓ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ। ଅପରାହ୍ନରେ ବିଶାଳ ପଟୁଆରରେ ଗୁଡ଼ିଆଳି ପଞ୍ଚାୟତର ସମସ୍ତ ୱାର୍ଡରେ ପ୍ରଚାର କରିଥିଲେ ଉଭୟ ସାଂସଦ ଓ ବିଧାୟିକା। ଏହା ସହିତ ଗ୍ରାମର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜନ କରି ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରି ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ।
ରାସ୍ତାଘାଟ ହଉ, କଲ୍ୟାଣ ମଣ୍ଡପ ହଉ, ବନ୍ଧ କଥା ହଉ, ପ୍ରତି କ୍ଷେତ୍ରରେ ଆମେ ଆପଣଙ୍କ ସହିତ ରହିଛୁ। ଆମ ସହିତ ରହିଛନ୍ତି ନବୀନ ବାବୁ। ନବୀନ ବାବୁ ଯେତେବେଳେ ବିକାଶ କଥା ଚିନ୍ତା କରନ୍ତି, ନବୀନ ବାବୁ ଆମକୁ ଆଶୀର୍ବାଦ କରିଛନ୍ତି, ସବୁବେଳେ ଆମ ଉପରେ ଦାୟିତ୍ୱ ଦେଇଛନ୍ତି ଅଞ୍ଚଳର ଉନ୍ନତି ପାଇଁ ଏବଂ ସେଇ ଉନ୍ନତିରେ ଆମେ ଆଗକୁ ବଢିବା ପାଇଁ ଗୋଟିଏ ଧାରାରେ ଆମର ପ୍ରାର୍ଥୀଙ୍କୁ ଜିତେଇକି ଆଣିବାକୁ ପଡିବ। ଆମେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ସେଇଥିପାଇଁ ନବୀନ ବାବୁ ଆମ ପାଖକୁ ଆସିଛନ୍ତି, ତାଙ୍କରି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆପଣମାନେ ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଜୟଯୁକ୍ତ କରାଇବେ। ଆମର ଆଉ ଗୋଟିଏ ଭଉଣୀ ଯିଏକି ବିଜୟଲକ୍ଷ୍ମୀ ପଣ୍ଡା, ବିପୁଳ ମାତ୍ରାରେ ଭୋଟ ଦେଇକି।
ଏହି ଅବସରରେ ପଞ୍ଚାୟତର ସରପଞ୍ଚ କୁମାର ଜେନା, ଯୁବନେତା କେ ରାଜେନ୍ଦ୍ର ରେଡ୍ଡୀଙ୍କ ସମେତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅନେକ ଆଗଧାଡ଼ିର ନେତା ଓ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।